ଜାଣିଛ, ତୁମ ବିନା କିଛି ବି ଭଲ ଲାଗୁନି। ଗାଁରୁ ଗଲା ଦିନଠାରୁ ତୁମ କଥା ବହୁତ ମନେ ପଡ଼ୁଛି। ତୁମ ସହ ଦେଖା ହେଇ ଅନେକ କଥା ହେବାକୁ ବି ଇଚ୍ଛା ହେଉଛି। ଗାଁରେ ଥିବାବେଳେ ତୁମକୁ ମନ କଥା କହିବି ବୋଲି ଅନେକ ଥର ଭାବିଛି, ହେଲେ ମନ କଥା ଖୋଲି କହିବାକୁ ସୁଯୋଗ ମିଳିନି। ହେଲେ ଏଥର ରଜରେ ଘରକୁ ଗଲେ ଭାବିଛି ତୁମକୁ ମୋ ମନ କଥା ସବୁ ଖୋଲି କହିଦେବି, ଆଉ ତୁମ ପାଇଁ ଲେଖିଥିବା ଏ ଚିଠିଟା ବି ତୁମକୁ ଦେବି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏମିତି ଏକ ପ୍ରେମ କାହାଣୀ ଯାହା ରେଳ ଧାରଣାରେ ସବୁଦିନ ପାଇଁ ସମାଧି ପାଲଟିଛି। ଜୁନ୍ 2 ତାରିଖରେ ବାଲେଶ୍ୱରରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଇଛି। ଏହାରି ଭିତରେ ଏକ ଚିଠିଟିଏ ରେଳ ଧାରଣାରୁ ମିଳିଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ପ୍ରେମ ପତ୍ରଟିଏ ସବୁଦିନ ପାଇଁ ସେମିତି ଡାଏରୀ ଭିତରେ ରହିଯାଇଛି। ମନର ମଣିଷକୁ ଦେବାକୁ ଥିବା ହାତ ଲେଖା ଚିଠିଟି ଆଜି ବାଟବଣା ହୋଇଯାଇଛି। ମନ କଥା ସବୁଦିନ ପାଇଁ ମନରେ ରହିଯାଇଛି, ଆଉ ସେ ଚିଠିଟି ଗାଁକୁ ଫେରିବନି କି ଲେଖିଥିବା ଲୋକଟି ଯାଇ ମନର ମଣିଷ ପାଖରେ ପ୍ରେମ ନିବେଦନ କରିପାରିବନି। ସତରେ ଏ ଜୀବନଟି ବଡ଼ ଅଜବ। ସମୟ ସହ ସବୁକିଛି ବଦଳିଲା ଭଳି କେଇ ମୁହୂର୍ତ୍ତରେ ହଠାତ୍ କଳା ବାଦଲ ଘୋଟି ଆସିଲା ଆଉ ସବୁକିଛି ଉଜାଡ଼ି ଦେଇ ଚାଲିଗଲା। ହେଲେ ଏ କାଳରୂପୀ କଳା ରାକ୍ଷସଟା ଏତିକି ବି ବୁଝିଲାନି ଯେ ଅନେକ ନିରୀହ ଜୀବନ ଅସହାୟରେ ଆଉ ଅସମୟରେ ଚାଲିଗଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।